ସାମିଲ ହୋଇପାରନ୍ତି ତିନୋଟି ବ୍ଲକର ଅଧ୍ୟକ୍ଷ। ଆସନ୍ତା ଡିସେମ୍ବର 7ରେ ପଦ୍ମ ଧରିବା ନେଇ ଚର୍ଚ୍ଚା ହେଉଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲଙ୍କ ନେତୃତ୍ୱରେ ସାମିଲ ହେବା ନେଇ ଏ ଚର୍ଚ୍ଚା କରାଯାଉଛି। ପ୍ରଥମେ ବନ୍ତ ବ୍ଲକର ଅଧ୍ୟକ୍ଷ, ତାପରେ ପରେ ଭଦ୍ରକ ବ୍ଲକ ଏବଂ ଭଣ୍ଡାରିପୋଖରୀ ବ୍ଲକ ଅଧ୍ୟକ୍ଷା ବିଜେଡିରୁ ଏକା ସାଙ୍ଗରେ ଇସ୍ତଫା ଦେଇଛନ୍ତି। ବିଜେଡି ପ୍ରେସମିଟ୍ କରି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ବିରୋଧରେ, ମନୋରଞ୍ଜନଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣିଥିଲେ। ଆଉ ଏହାର କିଛି ସମୟ ପରେ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ମନୋରଞ୍ଜନ। ବଡ଼ କଥା ହେଉଛି, ଏହାର କିଛି ସମୟ ପରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ଭଣ୍ଡାରିପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ। ଆପଣ ଦେଖୁଛନ୍ତି, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କ ସହିତ ସୁମତି ସେଠୀ ଭଣ୍ଡାରିପୋଖରୀ ବ୍ଲକ ଅଧ୍ୟକ୍ଷା ରହିଛନ୍ତି, ପ୍ରୟାସକାନ୍ତ ସାମଲ ରହିଛନ୍ତି। ତେବେ ତିନୋଟି ବ୍ଲକର ଅଧ୍ୟକ୍ଷ ଏକା ସାଙ୍ଗରେ ଇସ୍ତଫା ଦେବା ଏବେ ଭଦ୍ରକ ରାଜନୀତିକୁ ହଲଚଲ କରିଛି ଏବଂ ବିଜେଡିର ଗଡ଼ ଭୁଷୁଡ଼ୁଥିବାର ଚର୍ଚ୍ଚା ଜୋର ହେଉଛି। ତପନ ସ୍ୱାଇଁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ତପନ, 3 ବ୍ଲକର ଅଧ୍ୟକ୍ଷ ବିଜେଡିରୁ ଏକା ସାଙ୍ଗରେ ଇସ୍ତଫା ଦେବା ଏବଂ ବିଜେପି ଆଡ଼କୁ ସେମାନେ ଯିବା ଗୋଟେ ବଡ଼ ସଂକେତ ଦେଉଛି କି ବିଜେଡିରେ ବଡ଼ ଧରଣର ଫାଟ ଏବେ ଭଦ୍ରକରେ ଦେଖିବାକୁ ମିଳିଛି ଏବଂ ବିଜେଡିର ନେତୃତ୍ୱ ଏବେ ଦଳରୁ ଆସ୍ଥା ଫେରାଇ ପଦ୍ମ ଧରିବାକୁ ଆଗେଇ ଚାଲିଛନ୍ତି, ଯାହା ଏବେ ଭଦ୍ରକରେ ଚାଲିଛି। ଆକୁ ନେଇକି ରାଜନୈତିକ ଚର୍ଚ୍ଚା କ'ଣ?
ଉଦିତ, ଦେଖନ୍ତୁ ଯେ ଗତକାଲି ଯୋଉ 3 ଜଣ ବ୍ଲକ ଅଧ୍ୟକ୍ଷ ଯୋଉ ରେଜିଗ୍ନେସନ ଦେଲା ପରେ ଆଜି ଭଦ୍ରକରେ ବିଭିନ୍ନ ଜାଗାରେ ଚା ଖଟି କଥା କୁହନ୍ତୁ ବା ବିଭିନ୍ନ ଛକ ମାନଙ୍କରେ କି ସବୁଆଡେ ଗୋଟିଏ ଚର୍ଚ୍ଚା ଯେ ଭଦ୍ରକରେ ଆଉ ବିଜେଡି ରହିବ ନାହିଁ। ତା ଏଇ ଆଲୋଚନା ଜୋରସୋର ଚାଲିଛି ଯେ ଅପରେସନ ଲୋଟସ୍ ନୂଆପଡ଼ା ଇଲେକ୍ସନରେ ବିପୁଳ ବିଜୟ, ବିଜେପିର ବିପୁଳ ବିଜୟ ପରେ ପ୍ରଥମ ଥର ପାଇଁ ଭଦ୍ରକରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଦୁଇଟି ପଞ୍ଚାୟତରୁ ଶତାଧିକ ଲୋକ ବିଜେପିର ସାମିଲ ହୋଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି କହିବା, ଧାମନଗର ନିର୍ବାଚନ ମଣ୍ଡଳୀର ସୂର୍ଯ୍ୟବଂଶୀ ସୁରଜ ଚୂଡ଼ାକୁଟି ଠାରେ ଏକ ମିଶ୍ରଣ ପର୍ବ କରିଥିଲେ ଏବଂ ଗତକାଲି ମଧ୍ୟ ସେଇ ଧାମନଗର ନିର୍ବାଚନ ମଣ୍ଡଳୀର କିଛି ପୁରୁଣା ଯୁବ ପୂର୍ବତନ ସରପଞ୍ଚ କଥା କୁହନ୍ତୁ, ସେମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ଏବଂ ଯଦି କହିବା ଯେ ଅପରେସନ ଲୋଟସ୍ ଆରମ୍ଭ ହେବାକୁ ଯାଉଛି, ଆଗାମୀ 7 ତାରିଖ ଦିନ ଏକ ବଡ଼ ପ୍ରୋଗ୍ରାମ ଯାହା ଶୁଣାଯାଉଛି, ଏକ ବିଶାଳ ପ୍ରୋଗ୍ରାମ କରାଯାଉଛି ଯେ ବିଜେଡିର ପ୍ରାୟ 5000 ଉର୍ଦ୍ଧ୍ୱ ବିଜେଡିର କର୍ମୀମାନେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସୂର୍ଯ୍ୟବଂଶୀ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ଏବଂ ଏମପି ମଧ୍ୟ ଉପସ୍ଥିତି ରହିବେ ଅଭିମନ୍ୟୁ ସେଠୀ। ତାଙ୍କ ଉପସ୍ଥିତିରେ ଭଦ୍ରକ ନୂଆ ବସଷ୍ଟାଣ୍ଡ ନିକଟରେ ଏକ ପଡ଼ିଆରେ ସେଠାରେ ମିଶ୍ରଣ ପର୍ବ ହେବ। ଏହି ମିଶ୍ରଣ ପର୍ବରେ ଯାହା ଆମେ ବିଭିନ୍ନ ଜାଗାରେ ଶୁଣୁଥିଲୁ ବା ଆଲୋଚନା ଚାଲିଛି ଯେ ଭଣ୍ଡାରିପୋଖରୀ ବ୍ଲକରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ସରପଞ୍ଚ ସମିତି ସଭ୍ୟ, ବନ୍ତ ବ୍ଲକରେ ମଧ୍ୟ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ ଭଦ୍ରକର ମଧ୍ୟ ସେଇଭଳି 10ରୁ 15 ସରପଞ୍ଚ ଏବଂ ସମିତି ସଭ୍ୟ ମିଶିବାର କାର୍ଯ୍ୟକ୍ରମ କରିଛନ୍ତି। ସେଇଭଳି ଆଉ ଗୋଟେ କଥା ଅଛି ଯେ ଯୋଉ ସୁମତି ସେଠୀ ଯୋଉ ଏଫଆଇଆର ଦେଇଥିଲେ ଭଣ୍ଡାରିପୋଖରୀ ଥାନାରେ, ଯୋଉ ଏଫଆଇଆର ଦେଇଥିଲେ, ସେଇ ଏଫଆଇଆର 4 ଜଣଙ୍କର ବ୍ଲକ ସଭାପତିଙ୍କର ଅଧ୍ୟକ୍ଷଙ୍କର ନାଁ ଥିଲା। ସେଥିମଧ୍ୟରୁ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ଅନ୍ୟତମ। ସିଏ ବର୍ତ୍ତମାନ ସୁଦ୍ଧା ଯାହା ଲକ୍ଷ୍ୟ କରୁଥିଲୁ ଭାଇରାଲ ଫଟୋରେ ମଧ୍ୟ ନଗେନ ବିଶ୍ୱାଳ ମଧ୍ୟ ଏମପି ପାଖକୁ ଯାଇଛନ୍ତି, ପ୍ରୟାସକାନ୍ତ ସାମଲଙ୍କ ସହିତ ଯାଇ ବସିଛନ୍ତି, ସବୁ କଥା ଆଲୋଚନା ହେଇଛି ଏବଂ ସିଏ ମଧ୍ୟ ଆଜି ଇସ୍ତଫା ଦେଇପାରନ୍ତି ଯାହା ଶୁଣାଯାଉଛି। ଏବଂ ଯଦି ସିଏ ଇସ୍ତଫା ଦିଅନ୍ତୁ, ପ୍ରାୟ 10ରୁ ଉର୍ଦ୍ଧ୍ୱ ଯେ ବାସୁଦେବପୁର ବ୍ଲକର ସରପଞ୍ଚ ସମିତି ସଭ୍ୟ ମଧ୍ୟ ଆଗାମୀ 7 ତାରିଖ ଦିନ ଯୋଉ ଅପରେସନ ଲୋଟସ୍ ଯୋଉ ଇଏ କରାଯାଉଛି ଏବଂ ସେଇଦିନ ସାମିଲ ହେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସ୍ଥାନୀୟ ମନ୍ତ୍ରୀ ଏବଂ ବିଧାୟକ ଏମପିଙ୍କ ଉପସ୍ଥିତିରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ କର୍ମୀ ଏଥିର ସାମିଲ ହେବେ। ଯାହା ଲକ୍ଷ୍ୟ କରାଯାଉଛି ଯେ ବିଜେଡି ମଧ୍ୟରେ କୌଣସି ଏକ ବଡ ଧରଣର ଯୋଉ ଫାଟ ସୃଷ୍ଟି ହେଇଛି, ଯାହାକୁ ନେଇକି ଏ ପ୍ରତିଫଳନ ହବାକୁ ଯାଉଛି।
ହୁଁ ନେତୃତ୍ୱ ନେଇ କଥା ଆସୁଛି, କାରଣ ଦୀର୍ଘ ଦିନ ଧରି ପ୍ରଫୁଲ୍ଲ ସାମଲ, ସଞ୍ଜୀବ ମଲ୍ଲିକ ସେମାନଙ୍କର ଗୋଟେ ଦବଦବା ରହୁଥିଲା, କିନ୍ତୁ ଏବେ ବିଜୁ ଜନତା ଦଳର ଅନେକ ନେତା, କାରଣ ତିନୋଟି ବ୍ଲକର ଅଧ୍ୟକ୍ଷ ଯେତେବେଳେ ଦଳ ଛାଡ଼ୁଛନ୍ତି, ଇଏ ସଂଗଠନକୁ କେତେ ମାତ୍ରାରେ ପ୍ରଭାବ ପକାଇବ, ସଂଗଠନ କେତେ ମାତ୍ରାରେ ସଂଗଠନର ନେତା ବା କର୍ମୀମାନେ ୟା ଦ୍ୱାରା ପ୍ରଭାବିତ ହେବେ ବୋଲି ଚର୍ଚ୍ଚା ହେଉଛି। ତପନ, ବିଜୁ ଜନତା ଦଳର ସଂଗଠନ।
ଉଦିତ, ଦେଖନ୍ତୁ ଯେ ଭଦ୍ରକ ନିର୍ବାଚନ ମଣ୍ଡଳୀ ର ଏଠି ଏକ ସଂଗଠନ ଥିଲା, ବିଜେଡିର ଏକ ଗଡ଼ କହିଲେ ଅତ୍ୟୁକ୍ତ ହେବ ନାହିଁ। କାରଣ ପୂର୍ବରୁ ପ୍ରଫୁଲ୍ଲ ସାମଲ ଏଠୁ ବିଧାୟକ ହେଇକି ମନ୍ତ୍ରୀ ମଧ୍ୟ ହେଇଛନ୍ତି ଏବଂ ଯଦି କହିବା ଯୁଗଳ କିଶୋର ପଟ୍ଟନାୟକ, ସିଏ ମଧ୍ୟ ଏଠାରୁ ବିଧାୟକ ହେଇଛନ୍ତି ଏବଂ ତାଙ୍କ ପୁଅଙ୍କର ମଧ୍ୟ ଅସିତ ପଟ୍ଟନାୟକ, ତାଙ୍କର ମଧ୍ୟ କିଛି ସଂଗଠନ ଅଛି, ଯାହାକୁ ନେଇକି ଗତ ନିର୍ବାଚନରେ ଯେହେତୁ ଅସିତ ପଟ୍ଟନାୟକଙ୍କୁ ଟିକେଟ ଦିଆଗଲା ନାହିଁ ବିଜୁ ଜନତା ଦଳରୁ, ସେ ବିଜୁ ଜନତା ଦଳ ଛାଡି ସେ କଂଗ୍ରେସରେ ସାମିଲ ହେଲେ। ଏବଂ ଯଦି କହିବା ଯେ ପ୍ରଫୁଲ୍ଲ ସାମଲ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଥିଲେ ଏବଂ ତାଙ୍କୁ କୌଣସି କାରଣବଶତଃ ତାଙ୍କୁ ଭଦ୍ରକ ଅଣାଗଲା ଏବଂ ଭଦ୍ରକରେ ଯିଏ ବିଧାୟକ ଥିଲେ ସଞ୍ଜୀବ ମଲ୍ଲିକ, ତାଙ୍କୁ ନିଆଗଲା ଭଣ୍ଡାରିପୋଖରୀ। ଯେ ଭଣ୍ଡାରିପୋଖରୀରେ ସଞ୍ଜୀବ ମଲ୍ଲିକ ବିଜୟ ହାସଲ କଲେ, କିନ୍ତୁ ଭଦ୍ରକରେ ପ୍ରଫୁଲ୍ଲ ସାମଲ ଜିତି ପାରିଲେ ନାହିଁ। ତାର କାରଣ ହଉଛି ଯେ ଅସିତ ପଟ୍ଟନାୟକ, ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ, ସିଏ ଯେତେବେଳେ ବିଜେଡିରୁ ଗଲେ ହଉଛି କଂଗ୍ରେସକୁ ଏବଂ କଂଗ୍ରେସ ସେଠି 40,000।
ଆଚ୍ଛା, ତ କୋଉଠି ନା କୋଉଠି ବିଜେଡିର ସଂଗଠନ ଏଠି ଦୁର୍ବଳ ହେଲା ଭଳି ଆଲୋଚନା ଚାଲିଛି, ଏଇଥିପାଇଁ କି ଦଳର ଅନେକ